Friends, welcome my YouTube channel Krishna YT. ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ବାଲେଶ୍ୱରରେ ଦୁର୍ଗା ପୂଜା। ତ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ ହେଇଯାଇଛି। ଆଜି ଯେହେତୁ ସପ୍ତମୀ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଇଏ ହେଉଛି ବାଲେଶ୍ୱର ଓଭରବ୍ରିଜ୍ ତଳ ଫକୀରମୋହନ ଗୋଲେଇ ଫାଣ୍ଡି ଛକ। ତ ଫ୍ରେଣ୍ଡସ୍, ତଳେ ଦେଖନ୍ତୁ କେତେ ଲୋକମାନେ ଆଜି ଗହଳି ଲାଗି ରହିଛି ଆଜି ସପ୍ତମୀରେ ସନ୍ଧ୍ୟା ସମୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଲୋକଙ୍କର ଗହଳି ଲାଗି ରହିଛି। ବାଲେଶ୍ୱରରେ ସୁନ୍ଦର ତୋରଣ ସାଙ୍ଗକୁ ଚାକଚକ ଲାଇଟ୍ରେ ପରିପୂର୍ଣ୍ଣ ହେଇଛି ଆଜି ବାଲେଶ୍ୱର ସହର। ଆପଣମାନେ ଦେଖିପାରୁଥିବେ ବାଲେଶ୍ୱର ଫାଣ୍ଡି ଛକରେ ଆଜି ହେଉଛି ସପ୍ତମୀ। ସପ୍ତମୀରେ ଲୋକଙ୍କର ଗହଳି ଦେଖିପାରୁଥିବେ। ସନ୍ଧ୍ୟା 7ଟାରେ ଲୋକଙ୍କର ଗହଳି ଦେଖିପାରୁଥିବେ। ଫ୍ରେଣ୍ଡସ୍, ସାମ୍ନାରେ କେତେ ସୁନ୍ଦର ଲାଇଟ୍ ଲାଗିଛି ଆଉ ତା ସାଙ୍ଗରେ ଡେକୋରେସନ୍ ବି ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆସନ୍ତୁ, ବାଲେଶ୍ୱରରେ ଦୁର୍ଗା ପୂଜାକୁ ଖୁବ୍ ଧୁମଧାମରେ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଗହଳି, ଏବେଠୁ କେତେ ଗହଳି ଲାଗି ରହିଲାଣି। ଆହୁରି ମଧ୍ୟ ଗହଳି ଆଗକୁ ଯେତେ ରାତି ହେବ ଗହଳି ମଧ୍ୟ ବଢ଼ି ଚାଲିବ। କେତେ ସୁନ୍ଦର ଲାଇଟ୍ରେ ସଜାଯାଇଛି ବାଲେଶ୍ୱର ସହର। ଯେଉଁ ତା ସାଙ୍ଗରେ ଆଗକୁ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଲାଇଟ୍ ତୋରଣରେ ସଜାଯାଇଛି ବାଲେଶ୍ୱର। ଆଉ ଆମ ସାମ୍ନାରେ ମଧ୍ୟ ବାଲେଶ୍ୱର ସୁନ୍ଦର ଭାବରେ ଗେଟ୍ ମଧ୍ୟ ତିଆରି କରାଯାଇଛି। ଆମେ ଭିତରକୁ ଯିବା, ଦେଖିବା ବାଲେଶ୍ୱରରେ କେମିତି ସୁନ୍ଦର ଭାବରେ ସଜାଯାଇଛି। ଦେଖୁଛନ୍ତି ବାଲେଶ୍ୱରରେ କେମିତି ଦୁର୍ଗା ପୂଜା ଚାଲିଛି, ଧୁମଧାମରେ ଚାଲିଛି ବାଲେଶ୍ୱରରେ ଦୁର୍ଗା ପୂଜା। ତ ଆଜି ହେଉଛି ସପ୍ତମୀ। ସପ୍ତମୀରେ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଏଠି ଗେଟ୍ ବନାଯାଇଛି। ଏ ହେଉଛି ଆମର ବସଷ୍ଟାଣ୍ଡ ପାଖ ସହଦେବ ଖୁଣ୍ଟା ବସଷ୍ଟାଣ୍ଡ। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ବାଲେଶ୍ୱରରେ ଦୁର୍ଗା ପୂଜା ଦେଖନ୍ତୁ, ବହୁତ ଧୁମଧାମରେ ସଜାଯାଇଛି।
ଶିବ ପାର୍ବତୀ ସମ୍ବାଦେ ଶ୍ରୀନାରାୟଣ ଦୁର୍ଗା ସପ୍ତଶତୀ ଉପାଖ୍ୟାନେ କୁଞ୍ଜିକା ସ୍ତୋତ୍ରಂ ସମର୍ପୟାମି। ନମୋ ନମଃ।
I've been making moves like a ninja. I could play it cool like I'm
ଆଜି ହେଲା ସପ୍ତମୀ, ମାଆଙ୍କର ଆଜିଠୁ ଆଗମନ। ଆଉ ଆପଣଙ୍କୁ କେମିତି ଲାଗୁଛି ନିହାତି ଆପଣଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯେହେତୁ ବାଲେଶ୍ୱରରେ ମାଆଙ୍କର ଆଗମନ, ତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତ ଆସିଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ଯେହେତୁ ଏବେ ମାଆଙ୍କର ପୂଜା ଚାଲିଛି, ଆଉ ଆପଣମାନେ ଭିତରକୁ ଯିବା, ମାଆଙ୍କର ପୂଜା ଆପଣମାନଙ୍କୁ ଦେଖେଇବା। ବହୁତ ସୁନ୍ଦର ହେଇଛି। ଆପଣମାନେ ମଧ୍ୟ ଆସନ୍ତୁ, ବାଲେଶ୍ୱରରେ ଦୁର୍ଗା ପୂଜାକୁ ବହୁତ ଧୁମଧାମରେ ଏନ୍ଜୟ କରନ୍ତୁ।
Like it better when we all get loud. I feel the goodness all around, all around, like whoa.
ଏବେ ମାଆଙ୍କର ପୂଜା ଚାଲିଛି।
ନନାଙ୍କୁ ପଚାରିବା ଏଠିକାର ପୂଜା ବିଷୟରେ, ଆଜି କେତେ ଦିନ ଆରମ୍ଭ ହେଲା। ନନା, କୁହନ୍ତୁ, କେତେ ଦିନ?
ଆଜି ସପ୍ତମୀ ପୂଜା ଶେଷ ହେଲା। କାଲିକି ସକାଳୁ ଅଷ୍ଟମୀ ପୂଜା ଆରମ୍ଭ ହେବ। ତାପରେ ସନ୍ଧି ପୂଜା ଦିନ 2ଟା ବେଳକୁ।
କାଲି ଫ୍ରେଣ୍ଡସ୍, ଏବେ ଆମେ ଏଠି ମନ୍ଦିରରେ ଉପସ୍ଥିତ ଥିବା ଭାଇନାଙ୍କ ପାଖରୁ କିଛି ଶୁଣିବା। ଭାଇନା, ଏଠିକାର ପୂଜା ବିଷୟରେ ଟିକେ କୁହନ୍ତୁ, ବାଲେଶ୍ୱରରେ କେମିତି ପୂଜା ଚାଲିଛି, ଟିକେ ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ବାଲେଶ୍ୱର ତ ଭଲ ଭାବରେ ପୂଜା ଚାଲିଛି ଅବଶ୍ୟ ମାଆଙ୍କ କୃପାରୁ। ଆଉ ପାଗ ଭଲ ଦେଇଛି, ଶୁଖିଲା ଦେଇଛି, ଆଉ ଲୋକ ବି ବହୁତ ସଂଖ୍ୟାରେ ହେଉଛନ୍ତି। ଏପଟେ ବୁଲିକି ବୁଲିକି ଏପଟେ ବୁଲିକି ଆଉ ତେଣୁ ପୂଜା ବହୁତ ଖୁସି ଲାଗୁଛି। ଆମେ ପୂଜା ବହୁତ ମନ ଭରି ଉପଭୋଗ କରୁଛୁ।
ଆଉ ଏଠିକାର ପୂଜା କେତେ ବର୍ଷ ହେଲାଣି, କିଛି କହିପାରିବେ?
ପୂଜା ଆଜି 25-30 ବର୍ଷ ହେଇତ ଗଲା ପୂଜା। ଆଉ କମିଟି ଭଲ, ଶାନ୍ତି ଉପାୟରେ ପୂଜା ହୁଏ।
ଏ ଭାଇଙ୍କ ମୁହଁରୁ କିଛି ଶୁଣିବା ବାଲେଶ୍ୱରରେ ଦୁର୍ଗା ପୂଜା ବିଷୟରେ।
ଲାଗୁଛି ଆମ ଦୁର୍ଗା ପୂଜାରେ ବହୁତ ବଢ଼ିଆ ସଜା ହେଇଛି, ଧୁମଧାମରେ ଚାଲିଛି ପୂଜା ଚାଲିଛି। ଆଉ ବହୁତ ଲୋକ ବି ଆସିକି ଦେଖି ସାରିଲେଣି ଠାକୁର।
ଆଜି ସପ୍ତମୀ, ଆଉ କେତେ ଦିନ ପୂଜା ଏଠି ହବ?
ଆଉ ମିନିମମ୍ 3-4 ଦିନ, ଆଉ 3 ଦିନ ଭିତରେ, ଆଉ 3 ଦିନ ହବ।
ଯାଉ, ଭାଇଙ୍କ ମୁହଁରୁ ଆମର ବାଲେଶ୍ୱରରେ ଦୁର୍ଗା ପୂଜା ବିଷୟରେ ଶୁଣିକି ବହୁତ ଖୁସି ଲାଗିଲା। ତ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ?
ଭଲ ପାଇବା, ଲାଇକ୍, ସବସ୍କ୍ରାଇବ୍ ଆମକୁ ଟିକେ ଦେବେ ଆଉ।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ, ଆମ ଭାଇ ଆମ ଭିଡ଼ିଓ ବିଷୟରେ ବହୁତ କିଛି କହିଛନ୍ତି। ତ ଫ୍ରେଣ୍ଡସ୍, ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମର ଏଇ ଡେକୋରେସନ୍ ଆଉ ଏହାର ଯେଉଁ ଗେଟ୍ ଗୁଡ଼ା ଅଛି, ଆପଣମାନଙ୍କୁ କେମିତି ଲାଗୁଛି ଆଉ ଏ ଭିଡ଼ିଓ କେମିତି ଲାଗୁଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେହେତୁ ତାଙ୍କର ଆଗମନ ଆରମ୍ଭ ହେଇଯାଇଛି, ଆହୁରି 3-4 ଦିନ ମା ରହିବେ, ତ ଆହୁରି ଖୁବ୍ ଧୁମଧାମରେ ଜମିବ ମାଆଙ୍କର ପୂଜା। ତ ଫ୍ରେଣ୍ଡସ୍, ନିହାତି ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓଟା ଏଇଠୁ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।